ନିଜକୁ ଅନାଥ କହି ବର୍ତ୍ତମାନ ସମୟରେ କଇଁ କଇଁ ହୋଇ କାନ୍ଦୁଛନ୍ତି ଆପଣଙ୍କର ପ୍ରିୟ ଓଲିଉଡ଼ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ସବୁ ସମୟରେ ହସ ହସ ମୁହଁରେ ରହିଥାନ୍ତି। ସେଇଥିପାଇଁ ଆମ ଓଲିଉଡ଼ରେ ତାଙ୍କୁ ସବୁବେଳେ ଚୁଲବୁଲି ଅଭିନେତ୍ରୀ ମଧ୍ୟ କୁହାଯାଏ। ତେବେ ଯାହା ଜଣାପଡ଼ିଛି କି ବର୍ତ୍ତମାନ ସମୟରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବହୁତ ଜୋର ଜୋରରେ କାନ୍ଦୁଛନ୍ତି। ତେବେ ଆପଣମାନେ ଜାଣିଥିବେ କି ସେ କେବେ ବି ତାଙ୍କ ପର୍ସନାଲ ଲାଇଫ୍ ବିଷୟରେ କେବେ ବି ମୁହଁ ଖୋଲି ନାହାନ୍ତି। ତେବେ ଯାହା ଜଣାପଡ଼ିଛି କି ପ୍ରଥମ ଥର ପାଇଁ ସେ ତାଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ ବର୍ତ୍ତମାନ ସମୟରେ ମୁହଁ ଖୋଲିଛନ୍ତି। ସେ ନିଜକୁ ଅନାଥ ବୋଲି କହିଛନ୍ତି ଏବଂ ତାପରେ ସେ ଜୋର ଜୋରରେ କାନ୍ଦିବାକୁ ଲାଗିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ବାପା କିଛି ବର୍ଷ ତଳେ ତାଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ତେବେ ବର୍ତ୍ତମାନ ସମୟରେ ତାଙ୍କ କେହି ଭାଇ ବି ନାହାନ୍ତି। ଏବେ ବର୍ତ୍ତମାନ ସମୟରେ ସେ ତାଙ୍କ ଫ୍ୟାମିଲି ସହିତ, ତାଙ୍କ ମା ଭଉଣୀଙ୍କ ସହିତ ତାଙ୍କ ବାପ ଘରେ ରହୁଛନ୍ତି। ତେବେ ବର୍ତ୍ତମାନ ସମୟରେ ସେ କିଛି ଘଟଣାରୁ ତାଙ୍କ ମନ ଦୁଃଖ କରି ସେ ବର୍ତ୍ତମାନ ସମୟରେ ତାଙ୍କର କେହି ନାହାନ୍ତି ବୋଲି କହିଛନ୍ତି ଏବଂ ସେ କହିଛନ୍ତି ନିଜକୁ ଅନାଥ। ତେବେ ଅନାଥ କହି ନିଜେ କାନ୍ଦିବାକୁ ଲାଗିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତେବେ ଏହାପରେ ଅଭିନେତ୍ରୀ ବର୍ଷାଙ୍କର ଫ୍ୟାନ୍ସ ମାନେ ତାଙ୍କୁ ବୁଝାଇଥିବାର ଏବଂ ସାନ୍ତ୍ୱନା ଦେଇଥିବାର ଜଣାପଡ଼ିଛି।